ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇଛି 288 ଜୀବନ। ଆହତ ହୋଇଛନ୍ତି 1175 ଜଣ। ସେମାନଙ୍କୁ ବିଭିନ୍ନ ସରକାରୀ ଓ ବେସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ 793 ଜଣଙ୍କୁ ଡିସଚାର୍ଜ କରାଯାଇଛି। ଏବେ 382 ଜଣ ଆହତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ମୃତଦେହକୁ ଭୁବନେଶ୍ୱରରେ ରଖାଯିବ। ରାଜଧାନୀର ସବୁ ହସ୍ପିଟାଲରେ ଥିବା ଶବାଗାରରେ ରଖାଯିବ ମରଶରୀର। ମୃତଦେହ ଚିହ୍ନଟ ପାଇଁ ଗଚ୍ଛିତ ରଖାଯିବ। ସମ୍ପର୍କୀୟମାନେ ପରିଚୟ ଦେଇ ମୃତଦେହ ଚିହ୍ନଟ କରି ନେଇଯାଇପାରିବେ। ତେବେ ବାହାନଗା ଦୁର୍ଘଟଣାରେ ରେଳ ଧାରଣାରୁ 3ଟି ଟ୍ରେନ୍ର ଭଗ୍ନାବଶେଷକୁ ହଟାଇ ଦିଆଯାଇଛି। ଏବେ ବି ଜାରି ରହିଛି ରେସ୍କ୍ୟୁ ଅପରେସନ୍। ଓଡ୍ରାଫ୍, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଉଦ୍ଧାର ଅଭିଯାନରେ ଲାଗିଛନ୍ତି। ରେଳ ଲାଇନ୍ରୁ ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ହଟାଇବା ପରେ ଆରମ୍ଭ ହୋଇଛି ଟ୍ରାକ୍ ଏବଂ ଓଭରହେଡ୍ ଲାଇନ୍ ମରାମତି କାର୍ଯ୍ୟ। ଏହି ରୁଟ୍ରେ ରେଳ ଯୋଗାଯୋଗକୁ ପୁଣି ଥରେ ସ୍ୱାଭାବିକ କରିବାକୁ ଶତାଧିକ କର୍ମଚାରୀ ଓ ଶ୍ରମିକ ଲାଗିଛନ୍ତି। ଟ୍ରାକ୍ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ବହୁ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ବାହାନଗାରେ ହେଲା ଦୁର୍ଘଟଣା, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କହିବାକୁ ଗଲେ ବାସ୍ତବରେ କିଛି ମାସ ପୂର୍ବରୁ ଦେଶର ରେଳ ମନ୍ତ୍ରାଳୟ କହିଥିଲା କି ଏମିତି ଏକ ସିଷ୍ଟମ ଆଣିବାକୁ ଯାଉଛି ଯାହା ରେଳ ଦୁର୍ଘଟଣାକୁ ବନ୍ଦ କରିବ। ଏହି ସିଷ୍ଟମକୁ କବଚ ସିଷ୍ଟମ କୁହାଯାଏ, ଯାହାର ସମ୍ପୂର୍ଣ୍ଣ ନାମ ହେଉଛି ଟ୍ରେନ୍ ଧକ୍କା ଏଡ଼ାଇବା ସିଷ୍ଟମ। ବାଲେଶ୍ୱର ଦୁର୍ଘଟଣା ପରେ ଲୋକମାନେ ସୋସିଆଲ ମିଡିଆରେ ଅନେକ ପୋଷ୍ଟ ସେୟାର କରୁଛନ୍ତି ଏବଂ କହୁଛନ୍ତି, ଯଦି ଏହି ଟ୍ରେନ୍ରେ କବଚ ସିଷ୍ଟମ ଥାନ୍ତା ତେବେ ଏହି ଦୁର୍ଘଟଣା ଆଦୌ ଘଟିନଥାନ୍ତା। ତେବେ ଆସନ୍ତୁ ଜାଣିବା ଏହି କବଚ ସିଷ୍ଟମ କ'ଣ। କବଚ ହେଉଛି ଭାରତୀୟ ରେଳର ସ୍ୱୟଂଚାଳିତ ସୁରକ୍ଷା ବ୍ୟବସ୍ଥା, ଯାହା ମାଧ୍ୟମରେ ରେଳବାଇ ଟ୍ରେନ୍ ଦୁର୍ଘଟଣାକୁ ରୋକିବାକୁ ଯୋଜନା କରୁଛି। ବାସ୍ତବରେ କବଚ ହେଉଛି ଲୋକୋମୋଟିଭରେ ସ୍ଥାପିତ ଇଲେକ୍ଟ୍ରୋନିକ୍ ଉପକରଣ ଏବଂ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନର ଏକ ପ୍ରଣାଳୀ, ଯାହା ରେଳର ସିଗ୍ନାଲ ସିଷ୍ଟମ ସହିତ ଟ୍ରାକ୍ରେ ଚାଲୁଥିବା ଟ୍ରେନ୍ର ଗତିକୁ ନିୟନ୍ତ୍ରଣ କରିଥାଏ। ଏହା ମାଧ୍ୟମରେ ରେଳ ଦୁର୍ଘଟଣାର ଯାଞ୍ଚ ହେବ ବୋଲି କୁହାଯାଉଛି। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ସମ୍ପର୍କରେ ରେଳ ଅଧିକାରୀ କହିଛନ୍ତି ଯେ ଏହି ଟ୍ରେନ୍ମାନଙ୍କରେ କବଚ ସିଷ୍ଟମ ଇନଷ୍ଟଲ୍ କରାଯାଇନଥିଲା। ଯଦି ଏହି ଟ୍ରେନ୍ରେ ଏହି ସିଷ୍ଟମ ଥାନ୍ତା ତେବେ ବୋଧହୁଏ ଏହି ଦୁର୍ଘଟଣାକୁ ରୋକାଯାଇପାରିଥାନ୍ତା। ତେବେ ଆସନ୍ତୁ ଜାଣିବା କବଚ ସିଷ୍ଟମ କିପରି କାମ କରେ। କବଚ ହେଉଛି ଏକ ସିଷ୍ଟମ ଯାହା ପ୍ରତ୍ୟେକ ଷ୍ଟେସନରେ 1 କିଲୋମିଟର ଦୂରତାରେ ଇନଷ୍ଟଲ୍ କରାଯାଇଥାଏ। ଏହା ସହିତ ଟ୍ରେନ୍, ଟ୍ରାକ୍ ଏବଂ ରେଳ ସିଗ୍ନାଲ ସିଷ୍ଟମରେ ମଧ୍ୟ ଇନଷ୍ଟଲ୍ କରାଯାଇଥାଏ। ଏହାର ସମ୍ପୂର୍ଣ୍ଣ ସିଷ୍ଟମ ପରସ୍ପର ସହିତ ଅଲ୍ଟ୍ରା ହାଇ ରେଡ଼ିଓ ଫ୍ରିକ୍ୱେନ୍ସି ଜରିଆରେ ଯୋଗାଯୋଗ କରିଥାଏ। ସ୍ପଷ୍ଟ ଶବ୍ଦରେ ଏହାକୁ ଏପରି ଭାବରେ ବୁଝନ୍ତୁ ଯେ ଯେତେବେଳେ ଲୋକୋ ପାଇଲଟ କୌଣସି କାରଣରୁ ରେଳ ସଂକେତକୁ ଡେଇଁ ଅତିକ୍ରମ କରିଯାଇଥାଏ ତ ସେତେବେଳେ ଏହି କବଚ ସକ୍ରିୟ ହୋଇଯାଏ। ଥରେ ସକ୍ରିୟ ହୋଇଗଲେ କବଚ ସିଷ୍ଟମ ଲୋକୋ ପାଇଲଟକୁ ସତର୍କ କରାଏ ଏବଂ ତାପରେ ଟ୍ରେନ୍ର ବ୍ରେକ୍ ନିୟନ୍ତ୍ରଣ କରିବା ଆରମ୍ଭ କରେ। ଏହା ସହିତ ଯଦି କବଚ ସିଷ୍ଟମ ଜାଣେ ଯେ ଅନ୍ୟ ଏକ ଟ୍ରେନ୍ ମଧ୍ୟ ସମାନ ଟ୍ରାକ୍ରେ ଆସୁଛି, ତେବେ ଏହା ଅନ୍ୟ ଟ୍ରେନ୍ ପାଇଁ ଏକ ଆଲର୍ଟ ପଠାଏ ଏବଂ ଅନ୍ୟ ଟ୍ରେନ୍ ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଆସି ନିଜକୁ ଅଟକାଇଥାଏ। ତେବେ ଆସନ୍ତୁ ଜାଣିବା ଏପର୍ଯ୍ୟନ୍ତ କେତେ ଟ୍ରେନ୍ରେ କବଚ ସିଷ୍ଟମ ଇନଷ୍ଟଲ୍ ହୋଇଛି। 23 ଡିସେମ୍ବର 2022ରେ ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେବାବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଏହି କବଚ ସିଷ୍ଟମକୁ ଇନଷ୍ଟଲ୍ କରାଯିବ। ଦକ୍ଷିଣ କେନ୍ଦ୍ରୀୟ ରେଳର 1445 କିଲୋମିଟର ମାର୍ଗରେ ଏପର୍ଯ୍ୟନ୍ତ 77ଟି ଟ୍ରେନ୍ରେ କବଚ ସିଷ୍ଟମ ଯୋଗ କରାଯାଇଛି। ଏହା ବ୍ୟତୀତ ଦିଲ୍ଲୀ ମୁମ୍ବାଇ ଏବଂ ଦିଲ୍ଲୀ ହାୱଡ଼ା କରିଡରରେ ଏହି କବଚ ଇନଷ୍ଟଲ୍ କରିବାର କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.